ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା କରିଥିଲେ, ତାଙ୍କରି ଯୋଜନାକୁ ରଙ୍ଗ ବଦଳାଇ, କର୍ମଚାରୀ ବଦଳାଇ, ନାଁ ବଦଳାଇକି ଯାହା ଏପର୍ଯ୍ୟନ୍ତ ଚାଲିଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟେ ଜନହିତକର କାର୍ଯ୍ୟ, ନୂତନ ଯୋଜନା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି। ଆଉ ସେ କ'ଣ ରିପୋର୍ଟ କାର୍ଡ଼ ତିଆରି କରିବେ?
ଗାଁ ଗହଳିରେ ବା ରାଜ୍ୟରେ ଯେକୌଣସି ଜାଗାରେ ଆପଣ ବୁଲିକି ଦେଖିଦେବେ, ଯେଉଁ କଥାରେ ଢଗରେ ଭଳିଆ କହୁଛନ୍ତି ଯେ ଗାଣ୍ଡୁଏ ମାଟି ପଡ଼ିନାହିଁ, ସେଭଳିଆ କାମ କିଛି ହେଇନାହିଁ। 4 ମାସ 5 ମାସ ସରିଗଲାଣି, ଖର୍ଚ୍ଚ ହେଉନାହିଁ। ଆଉ ଯେଉଁ ବାକି ରହିଲା ମାର୍ଚ୍ଚ ପର୍ଯ୍ୟନ୍ତ ଖର୍ଚ୍ଚ କରିବା ୟାଙ୍କର ଯେଉଁ କ୍ଷମତା, ଚାହିଁଲେ ବି ଏମାନେ ଯେତିକି ବଜେଟ୍ ନେଇଛନ୍ତି ଖର୍ଚ୍ଚ କରିପାରିବେନି। କାମ ଆରମ୍ଭ ହେଇନାହିଁ କେଉଁଠି।
ବିକାଶ ଓ ଜନସେବା ପାଇଁ ନବୀନ ଶାସନ ପୁରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ହେଲେ ରାଜ୍ୟରେ ବିଜେପି ଆସିବା ପରଠୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।